ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ମାସ ଶେଷ ଆଡ଼କୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ସମ୍ଭାବନା ରହିଛି। ଏହା ତାମିଲନାଡୁ କିମ୍ବା ଆନ୍ଧ୍ରକୁ ହିଟ୍ କରିପାରେ। ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ବାତ୍ୟା ପୂର୍ବାନୁମାନ କରିନଥିଲେ ବି 22ରେ ଲଘୁଚାପ ଏବଂ 24ରେ ଅବପାତ ହେବାର ପୂର୍ବାନୁମାନ କରାଯାଇଛି। ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ର ମୁହାଁ ହୋଇପାରେ ବୋଲି ଆକଳନ କରିଛନ୍ତି। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଛନ୍ତି। ଯଦି ବାତ୍ୟା ଆସେ, ତେବେ ତାର ନାଁ ରହିବ ସେନିଆର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ରହିବ। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁମାନ କରିଛି, ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିପରି ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ପୂର୍ବାନୁମାନ କରିଛି, ନଭେମ୍ବର 25 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଏହା ନଭେମ୍ବର 28 କିମ୍ବା 29 ବେଳକୁ ତାମିଲନାଡୁ, ଆନ୍ଧ୍ର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ଆସିନାହିଁ। ଆଇଏମ୍ଡି ଆକଳନ କରିଛି, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ସେନିଆରକୁ ନେଇକି କ'ଣ ଆକଳନ ଏବେଠୁ କରାଯାଇପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ଅଞ୍ଚଳ ରହିଛି, ସେଠି ଆପଣଙ୍କର ଯୋଉ ବାଦଲ ଖଣ୍ଡର ଘନତ୍ୱ ବଢିବା ସହ ଧୀରେ ଧୀରେ ଆପଣଙ୍କୁ ଜଣାପଡୁଛି କି ଆଗାମୀ 48 ଘଣ୍ଟା ଭିତରେ ସେଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯଦି ତାର ମୁଭମେଣ୍ଟ ଦେଖିବେ, ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ। ଏବଂ ତା ସହିତ ଯଦି ଦେଖିବେ, 24 ତାରିଖ ବେଳକୁ ସେ ଘନୀଭୂତ ଗୋଟେ ଅବପାତ ଏବଂ ପରବର୍ତ୍ତୀ ସମୟରେ 25 କିମ୍ବା 26 ତାରିଖ ବେଳକୁ, ଯୋଉଟା ବର୍ତ୍ତମାନ ଆପଣ ଯଦି ଦେଖିବେ, ସମସ୍ତ ଯୋଉ ଗ୍ଲୋବାଲ ମଡେଲ ହୁଅନ୍ତୁ କିମ୍ବା ଆମର ଯୋଉ ପାଣିପାଗ କାରକ ରହିଛି, ଇଣ୍ଡିକେସନ କରାଉଛନ୍ତି କି ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ହେଇପାରେ। କିନ୍ତୁ ତାର ଇନିସିଆଲ ମୁଭମେଣ୍ଟ ସେ ଦେଖାଉଛନ୍ତି ଟୁୱାର୍ଡସ ଆପଣଙ୍କର ତାମିଲନାଡୁ ନହେଲେ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଡିରେକ୍ସନ କୁଆଡେ ରହିବ ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଅତିକ୍ରମ କରିବ, ତାହା ଆମେ କହିପାରିବା ଯେତେବେଳେ 22 ତାରିଖ ବେଳକୁ ସେ ଲଘୁଚାପରେ ପରିଣତ ହବ, ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଆମେ କହିପାରିବା କି ମ୍ୟାକ୍ସିମମ୍ ଚାନ୍ସେସ୍ ଯୋଉ ଆପଣଙ୍କର ଇମ୍ପାକ୍ଟ ରହିପାରେ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଯୋଉ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଠି ଆପଣଙ୍କର ବିଶେଷ ଇମ୍ପାକ୍ଟ ପଡିପାରେ। କିନ୍ତୁ ଓଡିଶା ଉପରେ କେତେ କଣ ଇମ୍ପାକ୍ଟ ରହିବ, ଡାଇରେକ୍ଟ ଇମ୍ପାକ୍ଟ ପଡିଲା ଭଳି ଲାଗୁନାହିଁ। କିନ୍ତୁ କେତେ ଇମ୍ପାକ୍ଟ ରହିବ ଡାଇରେକ୍ଟଲି, ତାପରେ କହିଲେ ଯେତେବେଳେ ଲଘୁଚାପ କ୍ଷେତ୍ର ଫର୍ମେସନ ହବ, ତାପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ସୂଚନା ଦେଉଥିଲେ ଯେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଅର୍ଥାତ୍ 22 ପୂର୍ବରୁ ଏବଂ ପରେ କିଭଳି ଭାବରେ ରହିବ ଯଦି ଦେଖିବା ପାଣିପାଗ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ସାଟେଲାଇଟ ତଥ୍ୟ ଦେଖିବେ, ଜଣାପଡୁଛି କି ଆପଣଙ୍କର ଯୋଉ ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଥାଇଲାଣ୍ଡ ଅଞ୍ଚଳ, ସେଠି ବାଦଲ ଖଣ୍ଡର ଘନତ୍ୱ ବଢିବା ସହ ଧୀରେ ଧୀରେ ଗୋଟେ ସେଠୁ ଭର୍ଟେକ୍ସ ଯୋଉଟା ଆମେ କହୁଛେ, ସେଇ ଭର୍ଟେକ୍ସ ଧୀରେ ଧୀରେ ଆପଣ ଦକ୍ଷିଣ ଚାଇନା ସିରୁ ଆସିବାର ସମ୍ଭାବନା ରହିଛି ଏବଂ ଆସିକି ଆପଣ ବଙ୍ଗୋପସାଗରରେ ଟିକେ ଘନୀଭୂତ ହେବ। ଏବଂ ଘନୀଭୂତ ହେଲା ପରେ ଆପଣ ଯଦି ଦେଖିବେ, 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ ଏବଂ 24ରେ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି ମଧ୍ୟ ଘନୀଭୂତ ହେବ, ଯାହା ଯଦି ଦେଖିବେ 24 ପରେ ତାକୁ ଆହୁରି 3 ଦିନର ସି ଟ୍ରାଭେଲ ଯୋଉଟା କହୁଛେ କି ସମୁଦ୍ରରେ ତାର ଯୋଉ ଗତି ରହିଛି, ଆହୁରି 3 ଦିନ ରହିବ। ସେଥିପାଇଁ ଆମେ କହିପାରିବା କି ଗୋଟେ ଛୋଟ ଧରଣର ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏକ୍ଜାକ୍ଟଲି ତାର ଇଣ୍ଟେନ୍ସିଟି କେତେ ରହିବ ଏବଂ କେଉଁ ଦିଗକୁ ମୁଭମେଣ୍ଟ କରିବ, ଆମେ କହିପାରିବା ଯେତେବେଳେ ସେ ଗୋଟେ ଲଘୁଚାପର ରୂପ ନେବ 22 ତାରିଖରେ, ତାପରେ ହିଁ ସୂଚନା ଦିଆଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।